ଖଣ୍ଡଗିରିରେ ଚାଲିଛି କୁମ୍ଭମେଳା। ମନ୍ତ୍ରଧ୍ୱନିରେ କମ୍ପୁଛି ପାହାଡ଼। ଅସମ୍ଭବକୁ ସମ୍ଭବ କରୁଛନ୍ତି ଏଠି ବାବା। ଖଣ୍ଡଗିରି ପାଦଦେଶରେ ଆଜିଠାରୁ ଗୁଞ୍ଜରିତ ହେବ ବେଦଧ୍ୱନି ଓ ମନ୍ତ୍ରୋଚ୍ଚାରଣରେ ଆଧ୍ୟାତ୍ମିକ ପରିବେଶ। ଏଥିପାଇଁ ଏହି ଖଣ୍ଡଗିରି ପାହାଡ଼ ସାଧୁସନ୍ଥମୟ ହୋଇଯାଇଛି। ଯେଉଁଠି ଚାହିଁବେ ସେଠି ସାଧୁ ସନ୍ଥମାନେ ତପସ୍ୟାରେ ଅଛନ୍ତି, ଆଉ ଯେଉଁଠି ଦିବ୍ୟ ମନ୍ତ୍ରଧ୍ୱନିରେ କମ୍ପୁଛି ପରିବେଶ। ଏହି ଖଣ୍ଡଗିରି ପାହାଡ଼ ଏକ ପ୍ରକାର ଭକ୍ତିମୟ ହୋଇଯାଇଛି। ଅନ୍ୟପଟେ ନାଗା ସନ୍ନ୍ୟାସୀମାନଙ୍କଠାରୁ ଆରମ୍ଭ କରି ବୈଷ୍ଣବ ଚାରି ସମ୍ପ୍ରଦାୟ, ଓଡ଼ିଶାର ପଞ୍ଚସଖା ସମ୍ପ୍ରଦାୟ, ଗୌଡ଼ୀୟ ବେଦପତି ପ୍ରମୁଖ ବିଭିନ୍ନ ସନ୍ନ୍ୟାସୀଙ୍କର ହୋମଯଜ୍ଞରେ କମ୍ପୁଛି ଖଣ୍ଡଗିରି ପୁରା ପରିବେଶ। ରାଜ୍ୟ ତଥା ରାଜ୍ୟ ବାହାରୁ ଶତାଧିକ ସାଧୁସନ୍ଥଙ୍କ ସମାଗମ ମଧ୍ୟ ଲାଗି ରହିଛି।
ଆସ୍ତେ ଆସ୍ତେ ଏ ପରମ୍ପରା ଲୋପ ପାଇଯାଇଥିଲା। ଏ ପରମ୍ପରାକୁ ପୁନରୁଦ୍ଧାର କରିବା ପାଇଁ ଏ ଖଣ୍ଡଗିରି କୁମ୍ଭମେଳାକୁ ଆମକୁ ଆଜକୁ 33 ବର୍ଷ ହୋଇଗଲା। 1996 ମସିହାରେ ଆମେ ଏ ଜାଗାରେ ପାଦ ପକାଇଥିଲୁ, ଆର ମହତ୍ଵ କିଛି ବୁଝିଥିଲୁ, ଆମକୁ ଆନନ୍ଦ ଲାଗିଥିଲା। ଗୁରୁ କୃପା, ବିଭୁ କୃପା ବି ଆମକୁ ଲାଭ ମିଳିଥିଲା। ସେବେଠାରୁ ଆମେ ସଂକଳ୍ପବଦ୍ଧ ହୋଇକରି ଆଜ ପର୍ଯ୍ୟନ୍ତ ଲୋକଲୋଚନକୁ ଆଣିବା ପାଇଁ, ବିଶ୍ୱରେ ଜଗତରେ ପ୍ରକାଶ କରିବା ପାଇଁ ଏ ସାଧୁ ସନ୍ତଙ୍କର ଏ ଯେଉଁ ମେଳାକୁ ଆମେ ଏ ପର୍ଯ୍ୟନ୍ତ ବଞ୍ଚେଇ ରଖି ଆସିଅଛୁ।
ଗୋଟିଏ ପଟେ ସାଧୁସନ୍ଥଙ୍କ ଭିଡ଼ ଲାଗି ରହିଛି ଓ ଅନ୍ୟପଟେ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ମଧ୍ୟ ଲାଗି ରହିଛି। ହେଲେ ଶୌଚାଳୟ ଗୋଟିଏ। ଏହି ଗୋଟିଏ ଶୌଚାଳୟକୁ ଧାଡ଼ି ବାନ୍ଧି ଯିବାକୁ ପଡୁଛି। ଏଥିପାଇଁ ଅନେକ ସାଧୁସନ୍ଥମାନେ ଯୋଗ କରୁଛନ୍ତି। କାହିଁକିନା ଗୋଟିଏ ଦିନରେ ଯଦି ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସନ୍ତି, ହେଲେ ଗୋଟିଏ ଶୌଚାଳୟରେ ଏତେ ସଂଖ୍ୟକ ଲୋକ କିଭଳି ଭାବରେ ବ୍ୟବହାର କରିବେ ବୋଲି ପ୍ରଶ୍ନ କରିଛନ୍ତି ଲୋକେ। ଆଉ ଶୌଚାଳୟ ଯିବାକୁ ହେଲେ ଆଗ ଗୋଟିଏ ଘଣ୍ଟା ଲମ୍ବା ଲାଇନରେ ଛିଡ଼ା ହେବାକୁ ପଡ଼ିବ। ଏଭଳି ଏକ ପର୍ଯ୍ୟଟନ ସ୍ଥଳରେ ଯଦି ଅବ୍ୟବସ୍ଥା ରହେ, ତାହେଲେ ବିଭାଗ କରୁଛି କ'ଣ?
ନାହିଁ, ଏଠି ଶୌଚାଳୟ ବହୁତ କମ୍। ଶୌଚାଳୟ ସବୁ ଶୌଚାଳୟ ନାହିଁ ବା କହିଲେ ଚଳେ। ସବୁ ଜାଗାରେ ହେବା କଥା। ସାଧୁ ସନ୍ଥଙ୍କ ଏଠି ମୁଁ ହରିଦ୍ୱାର ଦେଖିଛି, ନାସିକ ଯାଇଛି, ବୃନ୍ଦାବନ ଯାଇଛି। ତାଙ୍କ ସାଧୁ ସନ୍ଥ ମାନେ ତାଙ୍କ ଗଭର୍ଣ୍ଣମେଣ୍ଟ ସବୁ କିଛି କରେ। ଏଠି ଆମର ପାରୁନାହାନ୍ତି ଆଉ ଗଭର୍ଣ୍ଣମେଣ୍ଟ। ଆଉ ଦୁଃଖର କଥା, ଇଏ ବଡ଼ ଦୁଃଖର କଥା, ଇଏ ଆମ ସରକାର ପାରୁନାହାନ୍ତି।
ଆଧୁନିକ ଯୁଗର ଧ୍ୟାନ ସହିତ ଶାସ୍ତ୍ର ଧ୍ୟାନ ମଧ୍ୟ କରନ୍ତି। ପ୍ରତିବର୍ଷ ଆସିଥାନ୍ତି ଖଣ୍ଡଗିରି। ଦିନକୁ ଦୁଇଥର ଆସିଥାନ୍ତି। ସକାଳ ସମୟରେ 2 ଘଣ୍ଟା, ସନ୍ଧ୍ୟା ସମୟରେ 1 ଘଣ୍ଟା। ଯେଉଁଠାରେ କି ପବିତ୍ର ଦେବସଭା ନିକଟରେ ବେଦପାଠ କରନ୍ତି। ଆଜିକାଲି ବେଦମନ୍ତ୍ରର ଶକ୍ତି ଅଧିକ ରହିଛି, ଯାହାଫଳରେ କି ଅନେକ ରୋଗ ଭଲ ହୋଇପାରୁଛି। ଆଧ୍ୟାତ୍ମିକ ଶିକ୍ଷା ଆଧୁନିକ ଯୁଗରେ ଅଧିକ ଗୁରୁତ୍ୱ ବହନ କରିଥାଏ, ଯାହାଫଳରେ ଅନେକ ସ୍ଥାନରୁ ମଧ୍ୟ ଆସି ଆଧ୍ୟାତ୍ମିକ ବେଦପାଠ ଶିକ୍ଷା ଲାଭ କରିଥାନ୍ତି।
କଥା ବହୁତ ଦିନର କଥା, ଆମେ ତ ଏବର ପିଲା, କିନ୍ତୁ ଦେଖୁଛୁ ଯେ ବହୁତ ସାଧୁ ସନ୍ନ୍ୟାସୀ ଏଇ ମାଘ ମାସରେ ଆସନ୍ତି। ମୁଁ ଏଠାରେ 12 ବର୍ଷରୁ ଏଇ ଖଣ୍ଡଗିରି ଆଜ୍ଞା ବାଦାମ ବିକୁଥିଲି, ତାପରେ ଗ୍ୟାରେଜ କାମ କଲି, ପରିବା କଟାରେ ଏବେ ରହିଛି ଆଜ୍ଞା ଜଣେ ମୁଁ। କିନ୍ତୁ ଏଇ ଭିତରେ ମୋ ପରିବାର ଗୁଜୁରାଣ କରି, ମୋର 5 ଜଣ ପରିବାର ହେଲେ ମଧ୍ୟ ମୁଁ ଗୀତା ଭାଗବତ ଏଇ ଭିତରେ ଆଲୋଚନା କରିବାକୁ ଯାଉନି କି ପ୍ରବଚନ କରୁନାହିଁ। ଦେଖନ୍ତୁ ଆଜ୍ଞା, ଅନେକ ଲୋକ ପ୍ରବଚନ କରନ୍ତି, ପ୍ରବଚନ କରିସାରିଲା ପରେ ହାତ ପତାନ୍ତି, ଏ ଦେଉଳକୁ ପୂଜା କରନ୍ତି। ଯଦି ପୂଜା କରିକି ଆମର ପୁଅ ଝିଅ ହେଇପାରୁଛି, ପୁଣି ଆମକୁ ସେ ଟଙ୍କା ମାଗନ୍ତି କାହିଁକି? ଯଦି ଏଡ଼େ ବଡ଼ ଜିନିଷ, ଯଦି ଖଣ୍ଡେ ପଥର ଆମ ଗୋଡ଼ର ପାହାଚ ହେଇଛି, ଖଣ୍ଡେ ଆମର ଲାଟିନ୍ର ପଥର ହେଇଛି, ଯଦି ଏତେ ଏତେ ଉପକାର କରିକି ତାକୁ କୋଉଦିନ ଆମେ ପୂଜିବା?
ଖଣ୍ଡଗିରି ପାହାଡ଼ ଉପରେ ରହିଛି ଦେବସଭା। ଏହି ଦେବସଭାରେ ଯେତେବେଳେ ବିଶ୍ୱଶାନ୍ତି ପାଇଁ ଯଜ୍ଞ ଆୟୋଜନ କରାଯାଇଥାଏ, ସେହି ସମୟରେ ଦେବତାମାନେ ପ୍ରସନ୍ନ ଓ ଜାଗ୍ରତ ମଧ୍ୟ ହୋଇଥାନ୍ତି ବୋଲି କୁହାଯାଇଥାଏ। ପ୍ରଥମେ ବ୍ରହ୍ମ ମୁହୂର୍ତ୍ତରୁ ଦୀପ ପ୍ରଜ୍ୱଳନ କରିବା ସହିତ ମାହେନ୍ଦ୍ର ବେଳରେ କୁମ୍ଭ ସ୍ଥାପନ କରାଯାଇଛି। ଆକାଶ ଗଙ୍ଗା, ରୋହିଣୀ କୁଣ୍ଡ ଓ ଗୁପ୍ତ ଗଙ୍ଗାରୁ ଜଳ ଆଣି ପୂଜା କାର୍ଯ୍ୟରେ ଲଗାଯାଇଛି। ଶିକ୍ଷା ଲାଭ କରୁଥିବା ସମସ୍ତ ଛାତ୍ରଛାତ୍ରୀ ଆସି ପହଞ୍ଚିଥିଲେ। ସେମାନଙ୍କୁ ବେଦ ଶିକ୍ଷା ମଧ୍ୟ କରାଯାଉଛି। ସେମାନେ ଦେବସଭାଠାରେ ବେଦପାଠ କରିବା ସହିତ ଶାନ୍ତି ସ୍ତୁତି ଆଦି ଗାନ କରିଥାନ୍ତି। ଏହା ପ୍ରତ୍ୟେକ ଦିନ ଚାଲୁଛି। 9 ଦିନ ଯାକ ବେଦମନ୍ତ୍ରରେ କମ୍ପିବ ଗଗନ ପବନ। ଭୁବନେଶ୍ୱରରୁ ଅଜିତଙ୍କ ସହ ବିଶ୍ୱଜିତଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।